ଜୟ ଜଗନ୍ନାଥ। 2025 ମସିହା ଫେବୃଆରୀ 12 ତାରିଖ ବୁଧବାର ଦିନ ପଡ଼ୁଛି ମାଘ ପୂର୍ଣ୍ଣମୀ ଓ ସଂକ୍ରାନ୍ତି। ସେହିଦିନ ବହୁତ ଭଲ ଦିନ। ନିଜ ପିଲାମାନଙ୍କ ପାଇଁ, ନିଜ ଘରର ଉନ୍ନତି ପାଇଁ ଯାହା ବି ଅସୁବିଧା ହେଉଛି, ସେହିଦିନ ଏଇସବୁ କାମ କରନ୍ତୁ, ଦେଖିବେ ନିଜ ଘର ଉନ୍ନତି କରିବ। ସେହିଦିନ ଲକ୍ଷ୍ମୀନାରାୟଣଙ୍କ ପୂଜା ସହିତ ପ୍ରଭୁ ଶିବଶଙ୍କରଙ୍କ ବି ପୂଜା କରିବେ। ଭୋର ଉଠି ନିଜେ ଗାଧୋଇ ସାରି, ଗାଧୋଇଲା ବେଳେ ଟିକେ ଗଙ୍ଗା ପାଣି ପକାଇ ଗାଧୋଇବେ। ଯେହେତୁ ନଦୀରେ ଗାଧୋଇବା ସବୁଠୁ ଭଲ କୁହାଯାଇଛି। କୁମ୍ଭ ମେଳାରେ ତ ଯାଇପାରୁନାହାନ୍ତି ସମସ୍ତେ, ଯେଉଁମାନେ ନ ଯାଇପାରୁଛନ୍ତି ବି ସେମାନେ ଘରେ ବାଥରୁମ୍ରେ ଟିକିଏ ସେଇ ପାଣିରେ ଗଙ୍ଗା ପାଣି ପକାଇ, ହଳଦୀ ଟିକିଏ ପକାଇ ନିଜେ ସ୍ନାନ କରନ୍ତୁ। କରିବା ଦ୍ୱାରା ବି ପୁଣ୍ୟ ମିଳିଥାଏ। କାହିଁକି ନା ବିଷ୍ଣୁଙ୍କ ପାଦରୁ ହିଁ ସୃଷ୍ଟି ହେଇଛି ଯେଉଁ ଗଙ୍ଗା ପାଣି ଆମେ ପକାଇ ପୂଜା କରନ୍ତି, ସେହି ପାଣିରେ ବି ନିଜେ ଗାଧୋଇ ଟିକେ ପକାଇ ଗାଧୋଇଲେ ବି ପୁଣ୍ୟ ମିଳିଥାଏ। ତାପରେ ଜଳ ଅର୍ଘ୍ୟ ଦେବା। ସେଦିନ ସକାଳୁ ଭୋରୁ ଉଠି ସୂର୍ଯ୍ୟନାରାୟଣଙ୍କୁ, ତାଙ୍କର ନାଲି ଫୁଲ ପସନ୍ଦ, ନାଲି ମନ୍ଦାର, ନାଲି ଜିନିଷ ତାଙ୍କର ସବୁ ପ୍ରିୟ। ନାଲି ମନ୍ଦାର, ନାଲି ମନ୍ଦାର ଫୁଲ ଦେବେ, ନାଲି ଏ ଯେଉଁ କୁମକୁମ ନଥିଲେ ବି ସିନ୍ଦୁର ଟିକେ ଦେବେ, ଅକ୍ଷତ ଟିକେ ପକାଇବେ, ରାଶି ଟିକେ ପକାଇବେ। ପକାଇ ଭଗବାନଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ଆସି ଚଉରାରେ ପୂଜା କରିବେ। ଚଉରାରେ ପୂଜା କଲାବେଳେ ବି ତୁଳସୀ ପତ୍ର ଛିଡ଼େଇବେ ନାହିଁ। ସେଦିନ ବି ପୂର୍ଣ୍ଣମୀ ହୋଇଥିବାରୁ ତୁଳସୀ ପତ୍ର ଛିଡ଼ାଯାଏ ନାହିଁ। ତାପରେ ହେଉଛି ନିଜ ଘରେ ପୂଜା କରିବେ। ନିଜ ଘର ପୂଜା କଲାବେଳେ ଭଗବାନଙ୍କ ପାଖରେ ରାଶି ଲଡ଼ୁ ଭୋଗ ଲଗାନ୍ତୁ। ରାଶି ସେଇଦିନ ମାନେ ବହୁତ ଭଲ କୁହାଯାଇଛି। ରାଶି ସବୁବେଳେ ଶୁଭ ହୋଇଥାଏ। ସେଥିପାଇଁ ରାଶି ଲଡ଼ୁ ଯଦି ଅଛି ଆଣିଛନ୍ତି, ତାହେଲେ ରାଶି ଲଡ଼ୁରେ ଭୋଗ ଲଗାନ୍ତୁ। ଆଉ ରାଶି ଲଡ଼ୁ ବି ସେଦିନ ଦାନ କରନ୍ତୁ। ଯେଉଁ ପିଲାମାନଙ୍କର ଥଣ୍ଡା ଲାଗି ରହିଥାଏ, ସେମାନେ ଯାଇ ଶିବଶଙ୍କର ଯେଉଁ ମହାଦେବ ମନ୍ଦିର, ମହାଦେବ ମନ୍ଦିରରେ ତାଙ୍କ ନାଁରେ ପୂଜା କରନ୍ତୁ। ଦେଖିବେ ପିଲାର ବହୁତ ଉନ୍ନତି ହେବ। କାହିଁକିନା ଯଦି ଚନ୍ଦ୍ର ରହେ, ପିଲାର ସବୁବେଳେ ଥଣ୍ଡା ଲାଗି ରହିଥାଏ। ଥଣ୍ଡା ଲାଗି ରହିବା ଦ୍ୱାରା କିଛି ବି ପାଠ ମନେ ରହେ ନାହିଁ। ସେଥିପାଇଁ ତା ପିଲା ପାଇଁ ଯାଇ ମହାଦେବଙ୍କ ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ତାଙ୍କ ନାଁରେ ପୂଜା କରନ୍ତୁ। ସେ ପିଲା ନାଁରେ ଦେଖିବେ କିଛି ନା କିଛି ମାନେ ତାର ଉନ୍ନତି ହେବ ପିଲାର। ଆଉ ସନ୍ଧ୍ୟାବେଳେ ବି ପିଲାକୁ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ପାଇଁ ତାକୁ କୁହନ୍ତୁ। ଯଦି ଛୋଟ ଛୁଆ, ଯଦି ଅର୍ଘ୍ୟ ନ ଦେଇପାରିବେ, ତାହେଲେ ଚନ୍ଦ୍ରକୁ ମାନେ ଅନେଇ ନମସ୍କାର କରିବେ ସନ୍ଧ୍ୟାବେଳେ, ଯେତେବେଳେ ପୂର୍ଣ୍ଣମୀ ସେଦିନ ହୋଇଥିବାରୁ। କାହିଁକିନା ପିଲାର ଯାହା ବି ଗ୍ରହ ଦୋଷ ଥାଏ, ତାହା ଟିକେ କଟିଯାଏ ଯଦି ଚନ୍ଦ୍ର ଟିକେ ଡାଉନରେ ଥାଏ। ସେଥିପାଇଁ ପିଲା ଏହିଭଳି ଟିକେ ଟିକେ କାମ କରିବା ଦ୍ୱାରା ପିଲାର ଟିକେ ଉନ୍ନତି ହୋଇଥାଏ। ଆଉ ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ହେଉଛନ୍ତି ସବୁ ଗ୍ରହ ପାଇଁ। ଯେତେବେଳେ ଆମେ କଞ୍ଚା କ୍ଷୀର ମାନେ ତାଙ୍କୁ ଜଳ ଲାଗି କରାଯାଏ, କ୍ଷୀର ବି ଆମେ ଯେଉଁ ବ୍ରାହ୍ମଣଙ୍କ ଦ୍ୱାରା ସେ ଯେଉଁ ଦିଅନ୍ତି, ସେଥିରେ ବି ତାଙ୍କ ନାଁର ପୂଜା କରନ୍ତୁ, ଦେଖିବେ ପିଲାର ଉନ୍ନତି ହେବ। ଆଉ ସେଇଠି ପାଖରେ ଥିବା ମନ୍ଦିରକୁ ଯାଇଥିବେ, ଲକ୍ଷ୍ମୀନାରାୟଣ ମନ୍ଦିର, ଶିବ ମନ୍ଦିର, ସେଇଠି ଗୋଟେ ଜାଗାରେ ଯଦି ଅଛି ଭଲ କଥା, ଯଦି ଦୂରରେ ଅଛି ତ ଯାଇପାରିବେ କି ନାହିଁ ମୁଁ ଜାଣିନି। ଆଉ ପାଖରେ ଯେଉଁ ଲୋକମାନେ ମାଗୁଥିବେ, ତାଙ୍କୁ ବି କିଛି ଦିଅନ୍ତୁ। ମାନେ ଏମିତି ମିଠା ଜିନିଷ, ରାଶି ଲଡ଼ୁ ହେଉ କି ଯେକୌଣସି ମିଠା ଜିନିଷ ହେଉ, ନହେଲେ ଭୋଗ ଯାହା କରିଥିବେ, କଦଳୀ ଭୋଗ ହେଉ, ଯାହା ଭୋଗ କରିଥିବେ, ସେସବୁରୁ ସେଇ ତାଙ୍କୁ ସବୁ ଦେଇ ସାରିଲା ପରେ ଘରକୁ ଆସି ନିଜ ଘରେ ଯଦି ସେଇ ଟାଇମ୍ରେ ସକାଳେ ପୂଜା କଲାବେଳେ ଯଦି ଠାକୁରଙ୍କ ନାମ ଜପ କରିଛନ୍ତି ତ ଭଲ କଥା। ଯଦି ଠାକୁରଙ୍କ ନାମ ଜପ ନ, ଠାକୁର କେବେ ବି କହୁନାହାନ୍ତି ଗୋଟେ ଜାଗାରେ ବସିକି ମୋ ନାମ ଜପ କର। ମୋତେ କହୁଛନ୍ତି କର୍ମ କରିକି ମୋ ନାମ ଜପ କର। ପ୍ରଭୁ ଯେତେବେଳେ ମହାଦେବ ମନ୍ଦିରକୁ ଯାଉଛନ୍ତି, ତାଙ୍କର ପ୍ରିୟ ଫୁଲ ସବୁ ନେଇକି ଯାଆନ୍ତୁ। ତାଙ୍କର ଅରଖ ଫୁଲ, ଦୁଦୁରା ଫୁଲ, ଇଏ ସବୁ ହେଉଛି ତାଙ୍କର ପ୍ରିୟ ଫୁଲ। ଚମ୍ପା ଫୁଲ ବି ତାଙ୍କର ପ୍ରିୟ ଫୁଲ। ସେସବୁ ବେଲପତ୍ର। ଆଉ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଗଲେ ତୁଳସୀ ପତ୍ର କିନ୍ତୁ ପୂର୍ଣ୍ଣମୀ ଦିନ ଛିଡ଼ାନ୍ତି ନାହିଁ, ଛିଡ଼େଇବେ ନାହିଁ। ଯାହା ପାଖରେ ଥିବ, ମାନେ ପଡ଼ିଥିବ ସେଇ ଯେଉଁ ଗଛ ପାଖରେ, ସେଇଠୁ ନେଇକି ଯାଇପାରିବେ ଭୋଗ ଲଗାଇବା ପାଇଁ ମନ୍ଦିରକୁ। ତୁଳସୀ ପତ୍ର ତ ମନ୍ଦିରକୁ ନିଆଯାଏନି, ସେଠି ଥାଏ, ବ୍ରାହ୍ମଣ ପୂଜା କରନ୍ତି। ନିଜ ଘରେ ଯେତେବେଳେ ପୂଜା କରିବେ, ପାଖରେ ଯେଉଁ ଥିବ, ପଡ଼ିଥିବ, ସେଇଆକୁ ନେଇକି ପୂଜା କରିବେ। ଭୁଲରେ ବି ତୁଳସୀ ପତ୍ର ସେଦିନ ଛିଡ଼େଇବେ ନାହିଁ। ସେଦିନ ବି ଯେଉଁ ଅଗ୍ନି ଉତ୍ସବ କରାଯାଏ, ସନ୍ଧ୍ୟାବେଳେ ସବୁ ଯେଉଁ ଗାଁ ଗହଳିରେ ସବୁ ଏସବୁ, ଟାଉନରେ ତ ଆଉ ଏସବୁ ସମ୍ଭବ ହେଉନି, କେଉଁଠି ଗୋଟେ ଗୋଟେ ଜାଗାରେ ହେଉଛି। ସେଇଠୁ ବି ସେଇ ଯେଉଁ ଜଳି ସାରିଲା ପରେ ଯେଉଁ କରାଯାଏ ଅଗ୍ନି ଉତ୍ସବ, ତାକୁ ବି ଆଣିକି ଲୋକମାନେ ଘରେ ଟିକେ ସମୟ ରଖନ୍ତି, ଘରେ ପକାନ୍ତି ଆଣିକି। ଏଇସବୁ ଛୋଟ ଛୋଟ ନିୟମ କଲେ ଘରର ଉନ୍ନତି ହୋଇଥାଏ। ସେଇଦିନ ବିଶେଷ କରି କିଛି ମାତ୍ରାରେ ଦାନ କରନ୍ତୁ। ବ୍ରାହ୍ମଣ ହେଉ କି ବ୍ରାହ୍ମଣଙ୍କୁ ଦାନ କରିବାର ଅଛି ନିୟମ, ଯଦି ନ କରିପାରୁଛନ୍ତି ଆଉ ଯିଏ ବି ଅଛନ୍ତି ପାଖରେ ତାଙ୍କୁ କିଛି ଦାନ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ ବି ଖାଇବାକୁ ଦେଇପାରିବେ। ଖାଇବା ଦ୍ୱାରା ନିଜ ଘରର ଉନ୍ନତି ହୋଇଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।